ମାଓବାଦୀଙ୍କ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ। ବିଜାପୁରରେ ଚାଲିଛି ଫାଇନାଲ ଅପରେସନ। ଜଙ୍ଗଲରେ ଲୁଚିଛନ୍ତି 1500ରୁ ଅଧିକ ମାଓବାଦୀ, ଘେରି ରହିଛନ୍ତି 1000ରୁ ଅଧିକ ଯବାନ। ନିଆଗଲା MI-17 helicopter ସହାୟତା। ଟପ୍ ମାଓବାଦୀ ହିଡମାକୁ ଠାବ କରିବାକୁ ଜୋରଦାର ଅପରେସନ ଜାରି। ପହଲଗାମ ଆକ୍ରମଣ ପରେ ଆକ୍ସନ ମୋଡରେ ସେନା। 24 ଘଣ୍ଟାରେ 5 ଟପ୍ ଆତଙ୍କୀଙ୍କ ଘରକୁ ମାଟିରେ ମିଶାଇଲା ସୁରକ୍ଷା ବାହିନୀ। ଖୋଜି ଖୋଜି ଆତଙ୍କୀର ଠିକଣାକୁ କରାଯାଉଛି ଧ୍ୱଂସ। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ସୀମାରେ ସବୁବେଳେ ଲାଗି ରହୁଛି ଉତ୍ତେଜନା, ସୀମା ବିବାଦକୁ ଉଭୟ ଦେଶ କରିପାରିବେ ସମାଧାନ। ସେପଟେ ଆକ୍ରମଣକୁ ନିନ୍ଦା କଲା ଜାତିସଂଘ ସୁରକ୍ଷା ପରିଷଦ। ଲଣ୍ଡନରେ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ବିକ୍ଷୋଭ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା, ଆଜି ଗୋପାଳ ଦାସର ପତ୍ନୀ ଜୟନ୍ତୀ ଦାସଙ୍କୁ ଜେରା। ଜଳେଶ୍ୱରପୁର ଗୋପାଳପୁର ଘରକୁ ଯାଇ ଜେରା କରିବ କ୍ରାଇମବ୍ରାଞ୍ଚ। 3 ଦିନ ହେଲା ବ୍ରହ୍ମପୁରରେ ଚାଲିଛି ତଦନ୍ତ। ଏଯାଏଁ 7 ଜଣଙ୍କ ବୟାନ ରେକର୍ଡ କଲାଣି କ୍ରାଇମବ୍ରାଞ୍ଚ। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ନିୟୋଜିତ ହେବେ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ କମାଣ୍ଡାଣ୍ଟଙ୍କ ସହ 2 ଡେପୁଟି କମାଣ୍ଡାଣ୍ଟ, 3 ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କୁ ଦାୟିତ୍ୱ। 28 ପୂର୍ବରୁ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ। ଶ୍ରୀମନ୍ଦିର ସୁରକ୍ଷା ବାହିନୀରେ 1200ରୁ ଅଧିକଙ୍କୁ ଦାୟିତ୍ୱ।